ନୂଆପଡ଼ା ବିଧାନସଭା ଉପନିର୍ବାଚନର ଫଳାଫଳ ନୂଆ ବର୍ଷରେ ଓଡ଼ିଶା ରାଜନୀତିରେ ଏକ ନୂଆ ଗତିଶୀଳତା ସୃଷ୍ଟି କରିବାକୁ ଯାଉଛି। ଦୁଇ ପ୍ରମୁଖ ବିରୋଧୀ ଦଳ ବିଜେଡି ଏବଂ କଂଗ୍ରେସର ବିକଳ୍ପ ଭାବରେ ଏକ ନୂଆ ରାଜନୈତିକ ମଞ୍ଚ ଯୋଜନା କରାଯାଉଛି, ଯେଉଁଥିରେ ବିରୋଧୀ ଭୋଟକୁ ବିଭାଜିତ କରିବା ପାଇଁ ନୂଆ ନେତା ସୃଷ୍ଟି କରିବାର ରଣନୀତି ରହିଛି। 2024 ସାଧାରଣ ନିର୍ବାଚନରେ ବିଜେପି ଓଡ଼ିଶାରେ ପ୍ରଥମ ଥର ପାଇଁ ସରକାର ଗଠନ କରିବା ସତ୍ତ୍ୱେ ନୂଆପଡ଼ା ଉପନିର୍ବାଚନ ଫଳାଫଳ ଦଳର କେନ୍ଦ୍ରୀୟ ନେତୃତ୍ୱକୁ ସମ୍ପୂର୍ଣ୍ଣ ସନ୍ତୁଷ୍ଟ କରିପାରିନି। ପାରମ୍ପରିକ ଭାବରେ ବିଜେପି ପ୍ରତି ନରମ ମନୋଭାବ ଦେଖାଇଥିବା ଏବଂ ସଙ୍କଟ ସମୟରେ ସମର୍ଥନ କରି ତୃତୀୟ ସ୍ଥାନକୁ ଖସି ଆସିଥିବା ଏବଂ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ କେନ୍ଦ୍ରୀୟ ବିଜେପି ନେତାମାନଙ୍କ ମଧ୍ୟରେ ଚିନ୍ତାର କାରଣ ପାଲଟିଛି। କଂଗ୍ରେସର ଉତ୍ଥାନ ବିଜେପିର ବିଜୟ ଉତ୍ସବକୁ ଫିକା କରିଦେଇଛି। ଜାତୀୟ ସ୍ତରରେ ବିଜେପି ଏବଂ କଂଗ୍ରେସ ପ୍ରତ୍ୟକ୍ଷ ପ୍ରତିଯୋଗିତାରେ ଆବଦ୍ଧ ଆଦର୍ଶଗତ ପ୍ରତିଦ୍ୱନ୍ଦ୍ୱୀ। କେନ୍ଦ୍ରୀୟ ବିଜେପି ନେତାମାନେ ଚାହାନ୍ତି ନାହିଁ ଯେ କଂଗ୍ରେସ ବିଜେଡି କ୍ଷୟ ଯୋଗୁଁ ଓଡ଼ିଶାରେ ଶକ୍ତିଶାଳୀ ହେଉ। ଯେହେତୁ ନବୀନ ପଟ୍ଟନାୟକ ଏବଂ ତାଙ୍କ ବିଜେଡି ସର୍ବଦା ସହଯୋଗ ବଢ଼ାଇଛି, ତେଣୁ କେନ୍ଦ୍ରୀୟ ନେତୃତ୍ୱ କଂଗ୍ରେସକୁ ମଜବୁତ କରିବା ପାଇଁ ସେମାନଙ୍କ ସହିତ ଲଢ଼ିବା ସପକ୍ଷରେ ନୁହନ୍ତି। ଏହା ଏକ ନୂଆ ବିକଳ୍ପ ମଞ୍ଚ ସୃଷ୍ଟି କରିବାର ପଥ ପ୍ରଶସ୍ତ କରିଛି। ବିଜେଡି ଏବଂ କଂଗ୍ରେସ ଉଭୟରେ ବିଭାଜନ କରି ଏବଂ ଅସନ୍ତୁଷ୍ଟ ନେତାମାନଙ୍କୁ ଏକାଠି କରି ନୂଆ ବର୍ଷରେ ଏକ ବିକଳ୍ପ ମୋର୍ଚ୍ଚା ଭାବରେ ଏକ ନୂଆ ରାଜନୈତିକ କ୍ଷେତ୍ର ଗଠନ କରାଯିବ। ଓଡ଼ିଶା ଲୋକଙ୍କ ସ୍ୱାର୍ଥକୁ ପ୍ରାଥମିକତା ଦେଉଥିବା ଏକ ଆଞ୍ଚଳିକ ଦଳ ଭାବରେ ଅବସ୍ଥିତ ଏହି ମଞ୍ଚ ବିଜେପି ସରକାରଙ୍କ ବିପକ୍ଷରେ ନିଜକୁ ସାର୍ବଜନୀନ ଭାବରେ ଉପସ୍ଥାପନ କରିବ। ତଥାପି ଆଭ୍ୟନ୍ତରୀଣ ଭାବରେ ଏହା ବିଜେପି କିମ୍ବା ଏନଡିଏର ପରୋକ୍ଷ ସମର୍ଥନ ଏବଂ ସହଯୋଗରେ ଆଗକୁ ବଢ଼ିବ। ଦିଲ୍ଲୀରେ ବ୍ଲୁ ପ୍ରିଣ୍ଟ ଚୂଡ଼ାନ୍ତ ହେବା ସହ ଏଥିପାଇଁ ରାଜନୈତିକ କସରତ ତୀବ୍ର ହେଉଛି। ଅନେକ ନେତାଙ୍କୁ ଜାତୀୟ ରାଜଧାନୀକୁ ଡକାଯାଉଛି। ବିଜେପି ଏବଂ ବିଜେଡି ଉଭୟ ନେତା ଚାହାନ୍ତି ଯେ କଂଗ୍ରେସ କୌଣସି ପରିସ୍ଥିତିରେ ଓଡ଼ିଶାରେ ମୁଖ୍ୟ ବିରୋଧୀ ଦଳ ନ ହେଉ। ବିଜେପି କ୍ଷମତାରେ ଥିବା ସମୟରେ ସେମାନେ ବିଜେଡିକୁ ପ୍ରାଥମିକ ବିରୋଧୀ ଦଳ ଭାବରେ ରହିବାକୁ ଏବଂ କଂଗ୍ରେସକୁ ଦୁର୍ବଳ ରହିବାକୁ ପସନ୍ଦ କରନ୍ତି। ଏହା ଦିଲ୍ଲୀର ନେତାମାନେ ଚାହାନ୍ତି। ଏହାକୁ ଆଧାର କରି କଂଗ୍ରେସକୁ ବିଭାଜିତ କରିବା ଏବଂ ଅସନ୍ତୁଷ୍ଟ ବିଜେଡି ନେତାମାନଙ୍କୁ ଏକ ମଞ୍ଚରେ ଏକତ୍ର କରି ଏକ ପୃଥକ ରାଜନୈତିକ ସତ୍ତା ସୃଷ୍ଟି କରିବା ପାଇଁ ପ୍ରୟାସ କରାଯାଉଛି। ଯେଉଁମାନେ ପୂର୍ବରୁ ବିଜେଡି ଠାରୁ ଦୂରେଇ ରହିଥିଲେ, ସେମାନେ ଏଥର ପ୍ରମୁଖ ବ୍ୟକ୍ତିତ୍ୱ ଭାବରେ ଉଭା ହେଉଛନ୍ତି। ତୃତୀୟ ବିକଳ୍ପର ପତାକା ଏବଂ ଓଡ଼ିଶାର ଗୌରବର ସ୍ଲୋଗାନ ତଳେ ଏହି ନୂଆ ସାମ୍ମୁଖ୍ୟର ଉଦୟ ହେବାର ଆଶା କରାଯାଉଛି। ଏହା 2026 ମଧ୍ୟଭାଗ ସୁଦ୍ଧା ଘୋଷଣା ହେବାର ସମ୍ଭାବନା ରହିଛି। ରାଜନୈତିକ ବିଶ୍ଳେଷକଙ୍କ ମତରେ ବିଜେପି ଅନ୍ୟ ଅନେକ ଭାରତୀୟ ରାଜ୍ୟରେ ଗ୍ରହଣ କରିଥିବା ଭୋଟ ବିଭାଜନ ରଣନୀତି ଏବେ କେନ୍ଦ୍ରୀୟ ସ୍ତରରେ ଓଡ଼ିଶାରେ କାର୍ଯ୍ୟକାରୀ ହେଉଛି। ଏଥିରେ ବିଜେଡି ନେତୃତ୍ୱର ପରିବାରର ଜଣେ ସଦସ୍ୟ ନବୀନ ପଟ୍ଟନାୟକ, ସମ୍ଭବତଃ ତାଙ୍କ ଭଣଜା ଅରୁଣ ପଟ୍ଟନାୟକଙ୍କୁ ବିଜେଡିର ପରବର୍ତ୍ତୀ ପର୍ଯ୍ୟାୟର ନେତୃତ୍ୱ ନେବା ପାଇଁ ସାମିଲ କରାଯାଇପାରେ। ସେହିପରି କଂଗ୍ରେସକୁ ବିଭାଜିତ କରି ଏବଂ ଅସନ୍ତୁଷ୍ଟ ଏବଂ ପାର୍ଶ୍ୱସ୍ଥ ନେତାମାନଙ୍କୁ ଏକାଠି କରି ଏକ ପୃଥକ ରାଜନୈତିକ ଗୋଷ୍ଠୀ କିମ୍ବା ଶକ୍ତି ସୃଷ୍ଟି କରାଯିବ। ଏହା ବିରୋଧୀ ଭୋଟକୁ ବିଭାଜିତ କରିବ, ଯାହାଫଳରେ ବିଜେପି ଭୋଟଗୁଡ଼ିକୁ ସଂଗଠିତ ରହିବ। ଆସନ୍ତା ବର୍ଷ ଏପ୍ରିଲରେ ହେବାକୁ ଥିବା ରାଜ୍ୟସଭା ନିର୍ବାଚନକୁ ଏହି ଉଦ୍ଦେଶ୍ୟରେ ଅପେକ୍ଷା କରାଯାଉଛି। କଂଗ୍ରେସରେ ପୂର୍ବରୁ ମତଭେଦ ସୃଷ୍ଟି ହେଉଛି, ଯେତେବେଳେ ଏପ୍ରିଲରେ ରାଜ୍ୟସଭା ନାମାଙ୍କନକୁ ନେଇ ବିଜେଡିରେ ବଡ଼ ଅସନ୍ତୋଷ ଆଶା କରାଯାଉଛି। ଏହି ଅସନ୍ତୋଷକୁ ଆଧାର ଭାବରେ ବ୍ୟବହାର କରି ବିକଳ୍ପ ମୋର୍ଚ୍ଚା ପାଇଁ ନୂଆ ନେତୃତ୍ୱ ସୃଷ୍ଟି ହେବ। ଏହି ରଣନୀତିର ମୂଳ ଉଦ୍ଦେଶ୍ୟ ହେଉଛି ଓଡ଼ିଶାରେ ସଂଖ୍ୟାଲଘୁ ଭୋଟ ଏବଂ ଓବିସି ଭୋଟକୁ ବିଜେଡି ଏବଂ କଂଗ୍ରେସ ଠାରୁ ଦୂରେଇ ରଖିବା। ଏହା ବିକଳ୍ପ ମଞ୍ଚ ମାଧ୍ୟମରେ ରାଜନୀତିରେ ଏକ ନୂଆ ଅସ୍ତ୍ର ଭାବେ କାର୍ଯ୍ୟ କରିବ। 2024 ନିର୍ବାଚନ ପରେ ବିଜେଡି ଦୁଇଟି ଗୋଷ୍ଠୀ ସହିତ ପ୍ରଭାବଶାଳୀ ଭାବରେ କାର୍ଯ୍ୟ କରେ। ସେହିପରି କଂଗ୍ରେସରେ ପିସିସି ସଭାପତି ଭକ୍ତ ଦାସଙ୍କ ଚାରିପାଖରେ ଦୁଇଟି ପ୍ରମୁଖ ଗୋଷ୍ଠୀ ଗଠନ ହୋଇଛି।
ବିଜେଡିରେ ପାଣ୍ଡିଆନ ବିରୋଧୀ ଉପାଦାନ ଏବଂ କଂଗ୍ରେସରେ ଭକ୍ତ ବିରୋଧୀ ଉପାଦାନ ଏହି ନୂତନ ରାଜନୈତିକ ରଣନୀତିର ଟାର୍ଗେଟ ଗୋଷ୍ଠୀ। ଯଦିଓ ଦିଲ୍ଲୀ ସହିତ ଜଡ଼ିତ କିମ୍ବା ସମ୍ପର୍କରେ ଥିବା ନେତାମାନେ ଏବେ ଆଗକୁ ଆସିବାକୁ ଅନିଚ୍ଛୁକ, ସେମାନେ ଏକ ଧୃତ ହସି ଉତ୍ତର ଦିଅନ୍ତି, ଅପେକ୍ଷା କର ଏବଂ ଦେଖ। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ଏଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।